ବର୍ତ୍ତମାନ ଯାହା କୁହାଯାଉଛି କି କାଳ ବୈଶାଖୀ ଆସିବ ପୁଣି ଓଡ଼ିଶାକୁ, କାଳ ବୈଶାଖୀକୁ ନେଇକି ମାନେ କାଳ ବୈଶାଖୀକୁ ନେଇକି କଣ ଅପଡେଟ୍ ଅଛି ସାର୍?
କାଳବୈଶାଖୀ ହଉଛି ଗରମ ଦିନେ ସାଧାରଣତଃ ହେଇଥାଏ, କାରଣ ହଠାତ୍ ଜଳୀୟବାଷ୍ପ ଆସିଲେ କାଳବୈଶାଖୀ ହୁଏ। କିନ୍ତୁ ଓଡ଼ିଶାକୁ ଏବେ ଜଳୀୟବାଷ୍ପ ଯେତେଟା ଆସୁଛି ଏତେଟା ଅଧିକ ନୁହେଁ, ଯାହାଫଳରେ କି ଯୋଉ ଟେମ୍ପରେଚର ରହୁଛି ସେ ଟେମ୍ପରେଚରଟା ସେ ଜଳୀୟବାଷ୍ପକୁ ବାଷ୍ପୀକରଣ କରୁଛି ଆଉ ଟେମ୍ପରେଚରକୁ ଅଧିକ ବଢେଇ ଦଉନି। ତାପରେ ଏଇ ପ୍ରକାର ପ୍ରାୟ ଲାଗି ରହିବ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ 15 ତାରିଖରେ କିଛିଟା ଜଳୀୟବାଷ୍ପ ଆସିବ, ସପୋର୍ଟ କରିପାରେ କାଳବୈଶାଖୀ, କିନ୍ତୁ 16 ତାରିଖରୁ କାଳବୈଶାଖୀର ସମ୍ଭାବନା ରହୁଛି। ଆପଣଙ୍କର ସେଇ ସମୟରେ ସମୁଦ୍ର ପଟରୁ ପବନର ସ୍ପିଡ ବଢିବ, ଜଳୀୟବାଷ୍ପ ମାତ୍ରା ଅଧିକ ଆସିବ, ଯାହାଫଳରେ କି 17ରୁ 19 ବା 20 ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି। କାରଣ କାଳବୈଶାଖୀ ଡେଲି ତ ହବନି, କାରଣ ଯୋଉ ଜାଗାରେ ଆଜି ହବ ସେ ଜାଗାରେ ନହେଇ ଆଉ ଗୋଟେ ଜାଗାରେ କାଲି ହବ। କାରଣ ଏତେ ତ ଜଳୀୟ ବାଷ୍ପ ସଫିସିଏଣ୍ଟ ହବନି ଯୋଉକି ଡେଲି କାଳବୈଶାଖୀ କରିବା ପାଇଁ। ଆଉ କାଳବୈଶାଖୀ ସମୟରେ ଆପଣ କୁଆପଥର ବି ପଡ଼ିବାର ବି ସମ୍ଭାବନା ରହୁଛି, ଯୋଉଟାକି 16ରୁ 20 ଭିତରେ ରହିବ ଓଡ଼ିଶାରେ ବିଭିନ୍ନ ଜାଗାରେ।
ସାର୍, ଆଉ ଗୋଟେ ଯେମିତି କୁହାଯାଇ ପାରିବ କି ଓଡ଼ିଶାର ପାଣିପାଗ ବଦଳୁଛି ପଶ୍ଚିମା ଝଡ଼ ପ୍ରଭାବରେ, ବର୍ଷା ହେବାର ଓଡ଼ିଶାର ସମ୍ଭାବନା ରହୁଛି କି?
ବର୍ଷା ରହୁଛି, ସେଟା କହିଲି ନା, 17ରୁ 16ରୁ ବର୍ଷା ରହିବ 20 ଯାକେ, କିନ୍ତୁ 17ରୁ 19ରେ ବର୍ଷା ପରିମାଣ ଟିକେ ଅଧିକ ହେଇପାରେ। 16ରେ କାଁ ଭାଁ ବି ସମ୍ଭାବନା ରହୁଛି। ଇଭିନ୍ 15 ଆଫ୍ଟରନୁନରେ ବି
ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନାଇଁ, ୟେଲୋ ୱାର୍ଣ୍ଣିଂ ସେଟା ଆଇଏମଡି ତରଫରୁ ଦଉଛନ୍ତି, ମୁଁ ତ ସେମିତି ୟେଲୋ ୱାର୍ଣ୍ଣିଂ ବିଷୟରେ କହିପାରିବିନି। କିନ୍ତୁ ବର୍ଷା ରହୁଛି, ବିଶେଷ କରି ସାରା ଓଡ଼ିଶାରେ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳ ପାର୍ଟ, ତା ଛଡ଼ା ମୟୂରଭଞ୍ଜ, କେଉଁଝର, ଯାଜପୁର ସେ ପକେଟରେ, ଏଇ ପକେଟରେ ଅଧିକା ରହିବାର ସମ୍ଭାବନା ରହୁଛି, କିନ୍ତୁ ହୋଲ ଓଡ଼ିଶାରେ ସମ୍ଭାବନା ଅଛି।
ସାର୍, ଯଦି କୁହାଯିବ କି ଓଡ଼ିଶାର ଦୁଇଟି ସହର କଟକ, ଭୁବନେଶ୍ୱର ସ୍ଥିତି କେମିତି ରହିବ?
ସେତେବେଳେ ଟେମ୍ପରେଚର ବହୁତ କମିଯିବ, 32-33 ଡିଗ୍ରୀ ଭିତରେ ଟେମ୍ପରେଚର ରହିବ। ଆଉ ତାପରେ ତା କାହିଁ କମି ଯାଇପାରେ। ଆଉ କାଳବୈଶାଖୀ ରହିବ ସାଧାରଣତଃ ଆଫ୍ଟରନୁନ୍ ବା ସନ୍ଧ୍ୟା ବେଳକୁ କାଳବୈଶାଖୀର ସମ୍ଭାବନା ରହୁଛି, ରାତିରେ ବି କାଳବୈଶାଖୀର ବି ସମ୍ଭାବନା ରହୁଛି।
ସାର୍, ଏଇଟା କେତେ ଯଦି କୁହାଯିବ କାଳବୈଶାଖୀର ସାର୍ କେତେ ଦିନ କଣ୍ଟିନ୍ୟୁ କରିବ, 2-3 ଦିନ ନା ତାଠୁ ଅଧିକା ସମୟ ଧରି କଣ୍ଟିନ୍ୟୁ
ନାଇଁ, 20 ତାରିଖ ପର୍ଯ୍ୟନ୍ତ ରହୁଛି। ଓଡ଼ିଶାରେ ପାଗ 16ରୁ 21 ଭିତରେ ବହୁତ କମ୍ଫର୍ଟେବଲ ପାଗ ରହିବ, ଆଉ ଏତେ ଟେମ୍ପରେଚର ରହିବନି 16ରୁ 20 21 ତାରିଖ ଭିତରେ। କିନ୍ତୁ 17ରୁ 19 ଭିତରେ କାଳବୈଶାଖୀ ଅଧିକାଂଶ ସ୍ଥାନରେ ହବାର ଅଛି। ଆଉ 16ରେ ବି ରହୁଛି ଅଳ୍ପ ଗୋଟେ ଦୁଇଟା ଜାଗାରେ କୋଉଠି ହେଇପାରେ 15 16ରେ।
ସାର୍, ଯେମିତି ଆପଣ ଦେଖୁଥିବେ କି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବେ ଆଭ୍ୟନ୍ତର ଓଡ଼ିଶାରେ ମଧ୍ୟ ଖରାର ପ୍ରକୋପ ବଢୁଛି, କିନ୍ତୁ କାଳବୈଶାଖୀ ପରେ ଖରାର ପ୍ରକୋପ କେମିତି ରହିବ ଓଡ଼ିଶାରେ?
ଖରା ରହିବନି, ସେଥିପାଇଁ କୁହାଯାଉଛି 16ରୁ 21 ଭିତରେ ଓଡ଼ିଶାରେ ତାପମାନ ବହୁତ କମ ରହିବ।
ସାର୍, ତା ପର ଅବସ୍ଥାରେ କେମିତି ରହିବ ଖରା?
ତା ପର ଅବସ୍ଥାରେ 22 ତାରିଖଠୁ ଗ୍ରାଜୁଆଲି ଟେମ୍ପରେଚର ବଢିବ, କିନ୍ତୁ ଯଦି କୌଣସି ସିଷ୍ଟମ ଫର୍ମ ହେଲା ଟେମ୍ପରେଚର ଅଧିକା ଯାଇନପାରେ, କିନ୍ତୁ 22 ତାରିଖରୁ ଟେମ୍ପରେଚର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।